ତୋ ଘରେ ଯାଇ ମାଆକୁ କହିଦେବୁ ଯା, ମୁଁ ଏବେ ବି ଘରକୁ ଆସୁଛି। ଏ ଘର ସହିତ ଏବେ ବି ମୋର ସମ୍ପର୍କ ଅଛି। ଆଉ ଏଇ କଥା ଶୁଣି ସାରିଲା ପରେ ତୋ ମା ମତେ ବାଡ଼େଇବ, ବାଡ଼େଇ ବାଡ଼େଇ ମୋ ପିଠିକୁ ରକ୍ତାକ୍ତ କରିଦବ। ଯା ଯା, ହେଲେ ମୋ ସ୍ତ୍ରୀ ଚାକିରି କରିବାକୁ ଯିବନି।
ଆବେ ସ୍ୱାମୀ ବଞ୍ଚି ଥାଉ ଥାଉ ଯୋଉ ସ୍ତ୍ରୀଟା ବିଧବା ହେଇଗଲା, ସେ ପୁଣି ତୋର କେମିତିକା ସ୍ତ୍ରୀ? ହାଁ?
ପ୍ରଶ୍ନ ପଚାରୁଛୁ ମୂର୍ଖ? ଆରେ ସେଦିନ ପରା ମୋରି ଆଖି ଆଗରେ ତୋ ଭାଉଜକୁ ତୁ ବିଧବା କରିଦେଲୁ। ଗୋଟାଏ ଭାଇ ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦେଲୁ।
ମୋ ହାତରୁ ସିନା ଶଙ୍ଖା ଚାଲି ଯାଇଛି, ମଥାରୁ ସିନା ସିନ୍ଦୁର ଚାଲି ଯାଇଛି, ହେଲେ ଏବେ ବି ମୁଁ ମୋ ମନ ଭିତରେ ମୋ ଶଙ୍ଖା ପିନ୍ଧୁଛି, ମୋ ହୃଦୟ ଭିତରେ ମୁଁ ସିନ୍ଦୁର ପିନ୍ଧୁଛି। ମୁଁ କେବେ ବି ବିଧବା ନୁହେଁ, କି ମୋ ସ୍ୱାମୀ ମୋ ପାଖରୁ ବି ଦୂରେଇ ଯାଇନାହାନ୍ତି।
ଏ ଫାଲ୍ଗୁନି, ଛିଡା ହେଇଥା, ଛିଡା ହେଇଠି ଗପ ଶୁଣୁଥା। ଆବେ ଇଏ ଯଦି ଭଲରେ ଭଲରେ ନ ଯାଉଛି, ଆକୁ ଜୋର କରି ନେଇଯା।
ଚାଲ ଚାଲ କହୁଛି।
ଏ ଫାଲ୍ଗୁନି, ଚୁପଚାପ ସେଇଠି ଠିଆ କହୁଛି, ଆଉ ପାଦେ ଆଗେଇବୁ ତ ତୋ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
ତୁ ଜାଣିନୁ ଏ ଫାଲ୍ଗୁନି କଣ କରିପାରେ।
କଣ କରିପାରେ?
ମତେ ଏବେ ଥାନାକୁ ଯିବାକୁ ପଡିବ। ଥାନା ଯାଇ କହିଦେବାକୁ ହବ ଇଏ ମୋ ବଡ ଭାଇ କି ମାରି।
ନା, ନା, ଫାଲ୍ଗୁନି, ଧର, ଧର।
ବାପା, କର୍ଣ୍ଣ, ନାଇଁ, ଛାଡ଼ ମତେ।
ଏ କର୍ଣ୍ଣ, ତୋର ଯଦି ସୁରକ୍ଷା ଦେବା ପାଇଁ କ୍ଷମତା ନଥିଲା, ତୁ ବାହା ହଉଥିଲୁ କାହିଁକି? କା ପୁରୁଷ, ତୋ ସ୍ତ୍ରୀ ଉପରେ ହଉଥିବା ଅତ୍ୟାଚାରକୁ ତୁ ଠିଆ ହେଇ ଦେଖୁଛୁ? ଆରେ ତୋ ସ୍ତ୍ରୀ ସିନା ପର ଝିଅ, ଆଉ ତା ପେଟରେ ବଢୁଥିବା ଛୁଆଟା ସେ କଣ ତୋ ପାଇଁ ପର? ଅଯୋଗ୍ୟ। ଆରେ ସ୍ୱାମୀ ତ ହେଇପାରିଲୁନୁ, ଆଉ ଛୁଆଟାକୁ ସୁରକ୍ଷା ଦେ। ଯା କର୍ଣ୍ଣ, ଯା କର୍ଣ୍ଣ, ଯା।
ମୁଁ ସେଠିକି ଯିବି। କର୍ଣ୍ଣ, ମତେ ବଞ୍ଚାଅ କର୍ଣ୍ଣ।
ମଣିଷ ନ ମାରି ଯେତେବେଳେ ମୁଁ ମଣିଷ ମରା ସାଜିଛି, ଆଜି ମଣିଷ ମାରିବିନି। ମଣିଷ ନ ମାରି ଯେତେବେଳେ ମୁଁ ମଣିଷ ମରା ସାଜିଛି, ଆଜି ମାରିବିନି କାହିଁକି? ମାରିଦେବି ତମକୁ।
ମାରିଦେବୁ? ଏତେ ସାହସ ତମେ ମତେ ବାଡ଼େଇବୁ?
ଏ ସାହସଟା କା ବାପାର ସମ୍ପତ୍ତି ନୁହଁ, ସାହସଟା ମନ ଭିତରେ ତିଆରି କରିବାକୁ ହୁଏ।
ଏଇ, ତୁ ଚିହ୍ନିଲୁ ମତେ? ଫାଲ୍ଗୁନି କଣ କରିପାରେ?
ଜାଣିଛି, ଜାଣିଛି। ବୁଝିଲୁ, ସାଧାରଣ ନାରୀ ଉପରେ ତୁ ଇଜ୍ଜତ ଦେଇପାରୁ ବାସ୍।
ଏଇ,
କଣ?
ଭାଗ୍ୟ ଭଲ।
ହଁ? ଶୁଣୁ, ତୋ ଭାଗ୍ୟ ଭଲ, ତୋ ସ୍ତ୍ରୀ ତତେ ଜୋତାରେ ପିଟିନି, ବୁଝିଲୁ? ଏଇ।
ଏଇ, ତମେ କଣ ପାଗଳ ହେଇଗଲ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମତେ ପାଗଳ କରିଦେଇଛନ୍ତି, ମତେ ପାଗଳ କରିଦେଇଛନ୍ତି ମତେ ଜାରଜ କରି ଜନ୍ମ କରିଥିବା ବାପ ମା। ତାଙ୍କରି ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ଅବହେଳିତ ହଉଛି, ତାଙ୍କରି ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ନିଷ୍ପେଷିତ ହଉଛି।
ଏ କର୍ଣ୍ଣ, ମତେ ଲାଗୁଛି ମୁଁ ବଞ୍ଚିବିନି, ମରିଯିବି କର୍ଣ୍ଣ।
କିଛି ହବନି, କିଛି ହବନି, କିଛି ହବନି କୃଷ୍ଣା। ମୁଁ ତମକୁ ମେଡିକାଲ ନେଇଯିବି। ବାପା ବା ଗାଡି ନେଇଯାଇଛନ୍ତି, ଆମ୍ବୁଲାନ୍ସ ଆସିଲେ ଆମେ ଚାଲିଯିବା।
ନାଇଁ, ମୁଁ ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି କର୍ଣ୍ଣ। ଆସିଲା ବେଳକୁ ମତେ ଲାଗୁଛି ମୁଁ ମରିଯିବି।